अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାମାନେ ଆପଣଙ୍କୁ କ'ଣ ଲାଗୁଛି ବୈଭବ ବାବୁ, ଆପଣଙ୍କ ଭାଇ ଯାହା କରୁଛନ୍ତି ସେସବୁ ଠିକ୍ କରୁଛନ୍ତି, ସେଇଟା ଆପଣଙ୍କୁ ସତ୍ ଲାଗୁଛି? ହେଲେ ଏଇଟା କେମିତି ସମ୍ଭବ ବୈଭବ ବାବୁ? କାହ୍ନା ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି।
ମୋ ଭାଇ କାହ୍ନାକୁ ମୁଁ ଯେତିକି ଜାଣିଛି, ହୁଏତ ଏ ଘରେ ତାକୁ ସେତିକି କେହି ବି ଜାଣିନାହାନ୍ତି। ତମେ ଯେମିତି ରାଧିକାଙ୍କ ସହିତ 9 ମାସ ଧରି ଗର୍ଭରେ ରହିଲ, ମୁଁ ବି ଠିକ୍ ସେମିତି ମୋ ଭାଇ କାହ୍ନା ସହିତ 9 ମାସ ମୋ ମାଆଙ୍କ ଗର୍ଭରେ ରହି ଆସିଛି। ତେଣୁ ମୋ ଭାଇକୁ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି। ମାନୁଛି କାହ୍ନା ଯେଉଁ କାମ କରେ ତା ବାଟଟା ଟିକେ ଅଲଗା, ସମଥିଙ୍ଗ ଡିଫରେଣ୍ଟ ଫର୍ ଅଦର୍ସ। ତା ମାନେ ଏ ନୁହେଁ କି ସେ ଖରାପ। ତମେ ତା ହୃଦୟକୁ କେବେ ଦେଖିନ ଦେବିକା, କେବେ ତମେ ତା ଆଖିକୁ ପଢ଼ିବା ପାଇଁ ଚେଷ୍ଟା ବି କରିନ। ଏ ଘରକୁ ଆସିବା ପରଠୁ ତମେ କାହ୍ନା ପ୍ରତି ଗୋଟେ ଭୁଲ ଧାରଣା ରଖିଛ। ସେଇଥିପାଇଁ ତମେ କାହ୍ନାକୁ କେବେ ବି ଗ୍ରହଣ କରିପାରୁନ।
ଖାଲି ମୁଁ ନୁହେଁ ବୈଭବ ବାବୁ, କାହ୍ନା ଯେଉଁ ଭଳିଆ କାମ କରୁଛନ୍ତି ତାଙ୍କୁ ଏ ଦୁନିଆରେ କେହି ବି ଗ୍ରହଣ କରିବେନି। ମୋ କଥା ସରିନି, ଆପଣ ନିଜେ କୁହନ୍ତୁ ବୈଭବ ବାବୁ, କାଲି ରାତିରେ ଆମ ଘରକୁ କାହ୍ନା ପଶିକି ମୋ ଭଉଣୀ ରାଧିକାକୁ ଉଠେଇକି ଆଣିବାଟା ଆପଣଙ୍କୁ ଠିକ୍ ଲାଗୁଛି? ସେ ସତ୍ ସାଙ୍ଗରେ ଅଛନ୍ତି କୁହନ୍ତୁ।
କାହ୍ନା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି ଦେବିକା। ମାନୁଛି କାଲି ରାତିରେ ସେ ତମ ଘରକୁ ପଶି ରାଧିକାଙ୍କୁ ଉଠେଇ ଆଣିବାଟା ତାର ଉଚିତ ହେଲାନି, କିନ୍ତୁ ୟା ପଛରେ ନିଶ୍ଚୟ କିଛି ତାର ଗୋଟେ ଭଲ ଉଦ୍ଦେଶ୍ୟ ଥିବ। ଦେବିକା, ମୁଁ ଏବେ ବି କହୁଛି ମୋ ଭାଇ ଖରାପ ନୁହେଁ। ମୁଁ କହୁଛି ନା ଦେବିକା, କାହ୍ନା ଏସବୁ ଯାହା ବି କରିଛି ୟା ପଛରେ ରାଧିକାଙ୍କ ମଙ୍ଗଳ ହିଁ ଅଛି। ମୋ କଥାକୁ ବିଶ୍ୱାସ କର।
କାହ୍ନାଙ୍କୁ ଆପଣଙ୍କ ଠାରୁ ଅଧିକା ମୁଁ ଜାଣିଛି ବୈଭବ ବାବୁ। ତାଙ୍କ ଭିତରେ ଥିବା ସେ ରାକ୍ଷସପଣକୁ ମୋଠୁ ଅଧିକା ଆଉ କିଏ ବା ଜାଣିବ? ଥରେ ସେ ରାକ୍ଷସ ତାଙ୍କ ମୁଣ୍ଡରେ ସବାର ହେଇଗଲେ ସେ କ'ଣ କରି ପକାନ୍ତି ସେ କଥା ସେ ନିଜେ ବି ବୁଝିପାରନ୍ତିନି। ଆଉ ଖାସ୍ ସେଇଥିପାଇଁ ତ ମୋତେ ରାଧିକା କଥା ଭାବି ବହୁତ ଡର ଲାଗୁଛି। କାହ୍ନା ନିଜ ଜିଦ୍ ପୂରଣ କରିବା ପାଇଁ ଯେକୌଣସି ସ୍ତରକୁ ବି ଯାଇପାରନ୍ତି। ଆଉ ଯଦି ସେଇ କାରଣ ଯୋଗୁଁ ସେ ରାଧିକା ସହିତ କିଛି ବି ଭୁଲ କରିଥିବେ ତାହେଲେ?
କ'ଣ ଭାବୁଛ ଦେବିକା? ତମକୁ କ'ଣ ମୋ କଥାରେ ଭରସା ନାହିଁ?
ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ବିଶ୍ୱାସ ଅଛି ବୈଭବ ବାବୁ, କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି କାହ୍ନା ମୋ ଭଉଣୀର କିଛି ବି କ୍ଷତି କରନ୍ତି ତାହେଲେ ମୁଁ କାହ୍ନାଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କୁ ବି ନିଜ ଭାଇକୁ ସପୋର୍ଟ କରିବା ଅପରାଧରେ କେବେ ବି କ୍ଷମା କରିବିନି। କାରଣ ଆପଣଙ୍କ ଭଳି ଜଣେ ଲୋକ ଯିଏ ସବୁବେଳେ ସତ୍ ସାଙ୍ଗରେ ଛିଡ଼ା ହେଇଥାଏ, ସେ କାହ୍ନାଙ୍କ ଭଳି ଜଣେ ପିଲାକୁ ସପୋର୍ଟ କରି ଭୁଲ କରିବା ପାଇଁ ପରୋକ୍ଷ ଭାବରେ ପ୍ରେରଣା ଯୋଗାଇ ଦେଇଥାନ୍ତି।
ଠିକ୍ ଅଛି, ରାତି ଯାଇ ସକାଳ ହେଇସାରିଲାଣି, ଆଉ ଖାସ୍ ତମରି କଥାରେ ପଡ଼ି MLA madam ପୋଲିସକୁ ବି ଡାକି ସାରିଲେଣି। ତେବେ ଆଉ ବ୍ୟସ୍ତ କାହିଁକି? ଆଉ କିଛି ସମୟ ପରେ ଜଣାପଡ଼ିଯିବ କି ତମେ କେତେ ସତ୍ ଆଉ ମୁଁ କେତେ ସତ୍।
ଚଲ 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 ଚଲ।
ଇଏ କି ଅଭଦ୍ରାମି?
ଅଭଦ୍ରାମି, ଅଭଦ୍ରାମି ଇଏ ଆରମ୍ଭ କରିଛି ସାର୍। ଇଏ ନିଜକୁ ଗୋଟେ କ୍ରିକେଟ କୋଚ୍ କହୁଛି, ଆଉ ମୁଁ ଜାଣିବାରେ କୋଚ୍ କୋଉ ଗୁରୁଠୁ କମ୍ ନୁହନ୍ତି। ଗୁରୁ ମହାନ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, କିନ୍ତୁ ଇଏ ହେଉଛି ଗୁରୁ ନାଁରେ ଗୋଟେ କଳଙ୍କ ସାର୍। ପିଲାମାନଙ୍କୁ କ୍ରିକେଟ କୋଚିଂ ଦେବା ବାହାନାରେ ସେ ତାଙ୍କ ସହିତ ଏତେ ନୀଚ ବ୍ୟବହାର କରେ ଯେ ପିଲାମାନଙ୍କର କ୍ରିକେଟ କ୍ୟାରିୟର ନଷ୍ଟ ହୋଇଯାଏ ସାର୍।
କାଇଁ, ମୁଁ ଏମିତି କ'ଣ କରିଛି କି? କୁହ, କ'ଣ କରିଛି ମୁଁ?
କୁହ ରାଧିକା, ଇଏ ତମ ସହିତ କ'ଣ କରୁଛି ସବୁ ସତ ସତ କୁହ।
ମୁଁ ତୋ ସହିତ ଯାହା ବି କିଛି କରିଛି ଏ ବାବଦରେ ଯଦି ଗୋଟେ ବି ଶବ୍ଦ ଏଇଠି କହୁ ତାହେଲେ ମୁଁ ନୁହଁ, ତୁ ବଦନାମ ହବୁ, ତୁ। ଆଉ ତୋ କ୍ରିକେଟ କ୍ୟାରିୟର ସବୁଦିନ ପାଇଁ ଶେଷ ହେଇଯିବ। Mind it.
Radhika, କୁହ, ଚୁପ୍ ରୁହନି ରାଧିକା, କୁହ।
ମୋର କିଛି କହିବାର ନାହିଁ।
ରାଧିକା, କୁହ। ଆଜି ତମକୁ ସମସ୍ତଙ୍କ ସାମ୍ନାରେ ଦେଖେଇ ଦେବାକୁ ପଡ଼ିବ ଯେ ତମେ ଦୁର୍ବଳ ନୁହଁ, ତମେ ଡରକୁଳି ନୁହଁ, ତମ ଭିତରେ ଅନ୍ୟାୟ ବିରୋଧରେ ଲଢ଼ିବା ପାଇଁ ସେଇ ସାହସ ଅଛି। ଯିଏ ଅପରାଧୀ ସେ ଡରେ, ଯିଏ ଦୋଷୀ ସେ ଭୟ କରେ। ତମେ ତ ନିର୍ଦ୍ଦୋଷ, ତମେ କାହିଁ ଡରୁଛ ରାଧିକା? ଏ ବଦମାସ ତମ ସହିତ ଯାହା ବି କରିଛି, ଆଜି ପର୍ଯ୍ୟନ୍ତ ସେ ଅନେକ ଝିଅମାନଙ୍କ ସହିତ ଏଇ ବ୍ୟବହାର କରିଥିବ, ଆଉ ସେଇ ଝିଅମାନେ ବଦନାମ ହେବା ଭୟରେ ଚୁପ୍ ରହିଯାଆନ୍ତି। ଏମିତିକି ତମ ଭଳି ହଜାର ହଜାର ଝିଅ କ୍ରିକେଟ ଖେଳିବା ଛାଡ଼ି ଦେଇଛନ୍ତି କେବଳ ଆଉ କେବଳ ୟାରି ପାଇଁ, ଏଇଭଳିଆ ଲୋକ ପାଇଁ। ତମକୁ ଆଜି କହିବାକୁ ପଡ଼ିବ ରାଧିକା, ତମକୁ ଆଜି କହିବାକୁ ପଡ଼ିବ। ସେ ସବୁ ଝିଅଙ୍କୁ ଆଜି ନ୍ୟାୟ ଦରକାର। ଆଗାମୀ ପିଢ଼ି ପାଇଁ କ୍ରିକେଟ ୟା ଭଳି କଳଙ୍କଠୁ ଦୂରରେ ରହିକି ସ୍ୱଚ୍ଛ ଆଉ ନିର୍ମଳ ହେବା ଦରକାର ରାଧିକା। ତମେ ସବୁ ଝିଅଙ୍କ ପାଇଁ ଗୋଟେ ଉଦାହରଣ ହେବା ଦରକାର ରାଧିକା। ସେ ସବୁ ଝିଅ ଯେଉଁମାନେ ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇ ମଧ୍ୟ ଚୁପ୍ ହୋଇ ରହିଯାଆନ୍ତି କେବଳ ଆଉ କେବଳ ବଦନାମ ହେବା ଭୟରେ। ତମକୁ ଆଜି କହିବାକୁ ପଡ଼ିବ ରାଧିକା। ଆଉ ଯଦି ତମେ ଆଜି କିଛି ନ କହୁଛ ଆଉ ଏଇଭଳି ବଦମାସ ଖସିଯାଏ, ତାହେଲେ ଜଣା ନାହିଁ ଇଏ ଏଠୁ ଯାଇକି କେତେ ଝିଅଙ୍କ ଲାଇଫ୍ ସହିତ ଖେଳିବ ଆଉ କେତେ ଝିଅଙ୍କ ଲାଇଫକୁ ବର୍ବାଦ କରିଦେବ। ତମକୁ ଆଜି କହିବାକୁ ପଡ଼ିବ ରାଧିକା। କୁହ, କୁହ ରାଧିକା, ଇଏ ତମ ସହିତ କ'ଣ କରିଥିଲା କୁହ।
Arrest him, sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।